ବର୍ତ୍ତମାନ ତ ମୁଁ ଜଣେ ରିଟାୟାର୍ଡ଼ ଲୋକ, ତେଣୁ ରିଟାୟାର୍ଡ଼ ପରେ ସରକାର ଆମକୁ, ଯେହେତୁ ଆମର EPF pension ଅଛି, ସରକାର ଆମକୁ ମାତ୍ର 3000 ଟଙ୍କା ଦେଉଛନ୍ତି। 3000 ଟଙ୍କାରେ ଗୋଟେ ଲୋକ ପକ୍ଷେ ସମ୍ଭବ ନୁହଁ ଯେ ଦିନକୁ 100 ଟଙ୍କାରେ ଚଳିବା, କାରଣ ଗୋଟେ ମିଲ୍ ଖାଇଲେ ବି ଆପଣ 100 ଟଙ୍କା, ତିନିଟା ମିଲ୍ ଖାଇବା ପାଇଁ ମିନିମମ୍ 300 ଟଙ୍କା ସରକାର। ତେଣୁ ତିନିଟା ମିଲ୍ ଖାଇବା ପାଇଁ 300 ଟଙ୍କା ହିସାବରେ ବର୍ଷ ମାସକୁ ମିନିମମ୍ 10,000 ଟଙ୍କା ପେନ୍ସନ୍ କରିବା ଦରକାର। ସରକାର ବହୁତ ମାଗଣା ବି ବାଣ୍ଟି ଦେଉଛନ୍ତି ଲୋକ ଗରିବ ମାନେ ଅନ୍ୟମାନଙ୍କୁ, କିନ୍ତୁ ଯେଉଁମାନେ ଚାକିରି 30 ବର୍ଷ ଚାକିରି କଲା ପରେ ବି ସେମାନଙ୍କର କିଛି ସୋର୍ସ ଅଫ୍ ଇନକମ୍ ନାହିଁ, ଦେହରେ ବଳ ନାହିଁ ଅନ୍ୟ ଗୋଟିଏ କାମ କରିବା ପାଇଁ, କିନ୍ତୁ ସେମାନେ ଦେଉଛନ୍ତି ଦିନକୁ 100 ଟଙ୍କା। ତେଣୁ ସରକାର ଆମକୁ ମାନେ ମିନିମମ୍ 10,000 ଟଙ୍କା ଦେଲେ ଗୋଟିଏ ଲୋକ ଚଳିବା ପାଇଁ ଦରକାର, ତା ଫ୍ୟାମିଲି କଥା ଛାଡ଼ନ୍ତୁ, ତା ଗୋଟିଏ ଲୋକ ଚଳିବା ପାଇଁ 10,000 ଟଙ୍କା ମିନିମମ୍ ସରକାର ଆମକୁ ପେନ୍ସନ୍ ଦେବା ନିହାତି ଦରକାର। ପେନ୍ସନ୍ ବଢ଼ିବା ଦରକାର। ତା ବ୍ୟତୀତ ମେଡ଼ିକାଲ ଫ୍ୟାସିଲିଟି, ଓଲ୍ଡ ଏଜ୍ ମାନେ ଯେଉଁମାନେ ଅଛନ୍ତି, ସିନିୟର ସିଟିଜେନ୍ ହେଲେଣି, ସେମାନଙ୍କୁ ମେଡ଼ିକାଲ ଫ୍ୟାସିଲିଟି ତାଙ୍କୁ ଦେବା ଦରକାର, ତାଙ୍କୁ ବିଭିନ୍ନ ପ୍ରକାର ମେଡ଼ିସିନରେ ତାଙ୍କୁ ରିହାତି ଦେବା ଦରକାର ବି। ତେଣୁ ସେମାନେ ତାଙ୍କୁ ଯେଉଁ ଟ୍ରାନ୍ସପୋର୍ଟେସନ୍ କି ଅଲଗା କୁଆଡ଼େ ଯାଉଛନ୍ତି ବୁଲିବାକୁ, ତାଙ୍କୁ ତା ଦେହରେ ବି ରିହାତି ନିହାତି ଦେବା ଦରକାର। ସିନିୟର ସିଟିଜେନ୍କୁ ବହୁତ ଜାଗାରେ ହଇରାଣ କରାଯାଉଛି, ସରକାର ସେମାନଙ୍କୁ କିଛି ମାନେ ପ୍ରୋଟେକ୍ସନ୍ ବି ଦେଉନାହାନ୍ତି। ସେସବୁ ଜିନିଷ ପ୍ରତି ସରକାର ନିହାତି ଧ୍ୟାନ ଦେବା ଦରକାର। ଆଶା ରହିଛି ମୋଦି ସରକାର ନିଶ୍ଚୟ ଏ ବଜେଟରେ ନିଶ୍ଚୟ କିଛି ଆମମାନଙ୍କ ପ୍ରତି ଧ୍ୟାନ ଦେଇ କିଛି ଆମକୁ ରିହାତି ଦେବା ପାଇଁ ସାହାଯ୍ୟ କରିବେ।